ନମସ୍କାର, କୁମକୁମ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ରସଗୋଲା। ଏଥିରେ ରସଗୋଲା ବନେଇବାର ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି। ଯେଉଁମାନଙ୍କୁ ମିଠା ପସନ୍ଦ, ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ସେଥିପାଇଁ ଆମେ 1 ଲିଟର ଗାଈର କ୍ଷୀର ନେଇଯିବା, ଫୁଟେଇ ନେବା। କ୍ଷୀର ଟିକେ ଫୁଟି ଆସିଲେ ହାଫ୍ ଗ୍ଲାସ୍ ପାଣିରେ 2 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଯିବା। ପାଣି ଆଉ ଭିନେଗାରକୁ ମିଶାଇ ନେବା। ଫୁଟୁଥିବା କ୍ଷୀରରେ ଭିନେଗାର ମିଶା ପାଣିକୁ ଅଳ୍ପ ଅଳ୍ପ ଦେବା ଆଉ ଛେନା ଛିଡ଼େଇ ନେବା। ଛେନା ଛିଡ଼ି ସାରିଲା ପରେ କଭର୍ କରି 15 ମିନିଟ୍ ଛାଡ଼ିଦେବା। ତାପରେ କୌଣସି ଏକ ବଡ଼ କଣ୍ଟେନରରେ ଉପରେ ଧଳା କପଡ଼ା ଦେଇ ଛେନାକୁ ଛାଣି ନେବା ଆଉ ଥଣ୍ଡା ପାଣି ଅଳ୍ପ ଅଳ୍ପ ଦେଇ ଛେନାକୁ ଧୋଇ ନେବା। ଛେନାକୁ 15 ମିନିଟ୍ ଟାଙ୍ଗିକି ରଖିବା। ଛେନା ପୋଟଳିକୁ ହାଲକା ପ୍ରେସ୍ କରି ଏକ୍ସଟ୍ରା ପାଣିକୁ ବାହାର କରିଦେବା। ମନେ ରଖିବେ, ଛେନାକୁ ବେଶୀ ଡ୍ରାଏ କରିବେନି, ନହେଲେ ରସଗୋଲା ଭଲ ହେବନି। ଛେନା ପୋଟଳି ଉପରେ ଗୋଟିଏ ଓଜନିଆ ଜିନିଷ 1 ଘଣ୍ଟା ଚାପି ରଖିପାରିବେ, ଯାହାକି ଛେନାରୁ ସହଜରେ ପାଣି ବାହାରିଯିବ। ଛେନାରୁ ପାଣି ଛାଡ଼ିବା ଭିତରେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିନେବା। ତ ତା ପାଇଁ କଢ଼ାରେ 1 କପ୍ ଚିନି ନେଇଯିବା। ଆମେ ଯେଉଁ କପ୍ରେ ଚିନି ନେଇଛୁ, ସେଇ କପ୍ରେ 3.5 କପ୍ ପାଣି ନେଇଯିବା। ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ଦେବା। ଚିନିରେ ଯେଉଁ ଅପରିଷ୍କାର ଜିନିଷ ଥିବ, ତାହା ବାହାରିଯିବ। ସେଥିରେ 3-4ଟି ଗୁଜୁରାତି କ୍ରସ୍ କରି ମିଶାଇ ନେବା। ଚିନିକୁ ପାଣି ସହ ମିଶିବାକୁ ଛାଡ଼ିଦେବା। ଏହି ସମୟ ଭିତରେ ଛେନାକୁ କପଡ଼ାରୁ ବଡ଼ ଥାଳିରେ ଢାଳି ନେବା। 1.5 ମିନିଟ୍ ହାତରେ ଚକଟି ନେବା। ତାପରେ 1.5 ଟି ସ୍ପୁନ୍ ମଇଦା ମିଶାଇ ନେବା ଆଉ 5 ମିନିଟ୍ ହାତ ପାପୁଲିରେ ଏହିପରି, ଯେପରି ଭିଡ଼ିଓରେ ଦେଖାଉଛି, ସେହିପରି ହାତରେ ଭଲ ଭାବରେ ସଫ୍ଟ ଛେନା ବନେଇ ନେବା। ଯେତେ ପର୍ଯ୍ୟନ୍ତ ଛେନାର ବଲ୍ରେ କ୍ରାକ୍ ଆସୁଛି, ସେତେ ପର୍ଯ୍ୟନ୍ତ ଆମେ ଛେନାକୁ ଭଲକି ସଫ୍ଟ ବନେଇକି ଚକଟି ନେବା ଆଉ ସମାନ ବଲ୍କୁ ଭାଗ କରି ନେବା। ହାତ ପାପୁଲିରେ ଭଲକି ଗୋଲ କରି ବଲ୍ ଭଳି ବନେଇ ନେବା। ମୋର ଏଠି 10-12ଟି ସମାନ ଆକାରରେ ରସଗୋଲା ବଲ୍ ତିଆରି ହୋଇସାରିଛି। ଏହି ଛେନା ବଲ୍ ଗୁଡ଼ିକୁ ଚିନି ଶିରାରେ ଗୋଟେ ପରେ ଗୋଟେ ଛାଡ଼ିଦେବା। କଭର୍ କରି 2 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବା ଆଉ 2 ମିନିଟ୍ ପରେ କଭର୍ ଖୋଲି ବଲ୍ ଗୁଡ଼ିକୁ ଓଲଟାଇ ନେବା।
ତାପରେ ରସଗୋଲାଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 7-8 ମିନିଟ୍ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ରସଗୋଲା। ଗୋଟେ ଗଭୀର ଚଉଡ଼ା କଣ୍ଟେନରରେ ରସଗୋଲାକୁ କାଢ଼ି ନେବା। ମନେ ରଖିବେ, ଯେପରି ରସଗୋଲା ଚିନି ଶିରାରେ ବୁଡ଼ିକି ରହୁଥିବ, ତାହେଲେ ରସଗୋଲା ଭଲକି ଫୁଲିକି ରହିବ ଓ ସଫ୍ଟ ରହିବ। 3-4 ଘଣ୍ଟା କଭର୍ କରି ରଖିଦେବା। ଟିକେ ଥଣ୍ଡା ହେଲେ ମାଟି ପାତ୍ରରେ ସର୍ଭ କରିପାରିବେ, ଯାହାକି ଦେଖିବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଖାଇବା ପାଇଁ ପୁରାପୁରି ପରଫେକ୍ଟ। ଏହିପରି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଗକୁ ଦୀପାବଳି, କାଳୀପୂଜା, ଫେଷ୍ଟିଭ୍ ସିଜନରେ ବନେଇ ପାରିବେ। ଏହି ରେସିପି କେମିତି ଲାଗିଲା କମେଣ୍ଟରେ ମୋ ସହ ସେୟାର କରିବେ। ଏହି ରେସିପିର ଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ରେ ପାଇପାରିବେ। ଯଦି ଆଜିର ରେସିପି ଭଲ ଲାଗେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସଙ୍କ ସହ ସେୟାର କରିବେ। ସବୁଥର ପରି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ ବଟନ୍ ଉପରେ ପ୍ରେସ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋତେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି। ଆଗାମୀ ଦିନରେ ନୂଆ ରେସିପି ସହ ଦେଖାହେବ। ରହିଲି, ଧନ୍ୟବାଦ।